ଚୁପଚାପ ନିଜର ଚାଲ ଖେଳୁଛି ପାକିସ୍ତାନ। ପାକିସ୍ତାନର ଗୋଟିଏ ମାତ୍ର ଲକ୍ଷ୍ୟ ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା, ଆଉ ଏଥିରେ ତାକୁ ସାହାଯ୍ୟ କରିବ ହକାନି ନେଟୱାର୍କ। ଏବଂ ହକାନି ନେଟୱାର୍କକୁ ସରକାରରେ ଅବସ୍ଥାପିତ କରିବାକୁ ହେଲେ ତାକୁ ତାଲିବାନକୁ ସାହାଯ୍ୟ କରିବାକୁ ପଡ଼ିବ ଆଫଗାନିସ୍ତାନ ପଞ୍ଜଶୀର ଦଖଲରେ। ଏହା ପଛରେ ରହିଛି ପାକିସ୍ତାନର ଗୋଟିଏ ଚିନ୍ତା, ଆଉ ସେ ଚିନ୍ତା ହେଉଛି ଜମ୍ମୁ କାଶ୍ମୀରକୁ ନିଜ କବଳକୁ ଆଣିବା, ଆଉ ସେଥିପାଇଁ ଏସବୁ ଯୋଜନା କରୁଛି ପାକିସ୍ତାନ। ଯେଉଁଠାରେ ବିଶ୍ୱର ବଡ଼ ବଡ଼ ଦେଶ ଯେମିତି ଆମେରିକା, ରୁଷ, ଚୀନ ସବୁ ଚୁପ୍ ହୋଇ ବସିଛନ୍ତି, ସେଠାରେ ପାକିସ୍ତାନ ମନମାନି କରୁଛି। ଏସିଆ ମହାଦେଶରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ପାକିସ୍ତାନ ଚାଲ ଖେଳୁଛି, ଆଉ ଚୁପ୍ ବସିଛନ୍ତି ଚୀନ, ରୁଷ ଆଉ ତା ସହିତ ଆମେରିକା। ଆମେରିକା ଯେଉଁ ସବୁ ଏଷ୍ଟାବ୍ଲିଶମେଣ୍ଟ ଦେଇଥିଲା, ଅର୍ଥାତ୍ ଲଢ଼େଇ ପାଇଁ, ଯେତେବେଳେ ଓସାମା ବିନ୍ ଲାଡେନକୁ ପ୍ରତିହତ କରିବା ପାଇଁ ଆମେରିକା ଯୋଜନା କରୁଥିଲା, ସେ ସବୁକୁ ଏବେ ବ୍ୟବହାର କରୁଛି ପାକିସ୍ତାନ। ତେବେ ଏହା ପଛର କାରଣ କ'ଣ ହେଇପାରେ? ଯାହା କୁହାଯାଉଛି, ଏହା ପଛର କାରଣ ହେଉଛି ଗଜୱା ଉଲ୍ ହିନ୍ଦ, ଅର୍ଥାତ୍ ଭାରତ ଉପରେ ଇସଲାମିକ ଆକ୍ରମଣ। ଆଉ ଏହାକୁ ସଫଳ କରିବାକୁ ହେଲେ ପାକିସ୍ତାନକୁ ସାହାଯ୍ୟ କରିବ ତାଲିବାନ ଏବଂ ହକାନି ନେଟୱାର୍କ। ହକାନି ନେଟୱାର୍କ ଏବଂ ମୁଲ୍ଲା ବିରାଦର ମଧ୍ୟରେ ଯୁଦ୍ଧ ହୋଇସାରିଛି। ମୁଲ୍ଲା ବିରାଦର ଆହତ ହୋଇଛନ୍ତି ତାଲିବାନୀମାନଙ୍କର ଆକ୍ରମଣରେ, ଅର୍ଥାତ୍ କହିପାରିବା ଉଭୟଙ୍କ ଭିତରେ ସତ୍ତା ପାଇଁ ଝଗଡ଼ା ଲାଗିଗଲାଣି। ତେବେ ଯାହା ଜଣାପଡ଼ୁଛି, ହକାନି ନେଟୱାର୍କ ଇସଲାମ ଏବଂ ତା ସହିତ ମଧ୍ୟଯୁଗୀୟ ଚିନ୍ତାଧାରା ନେଇ ସୃଷ୍ଟି କରିବ ଗୋଟିଏ ନୂଆ ଦେଶ। ତାଙ୍କ ସରକାର ସେଇ ନୀତି ନିୟମରେ ଚାଲିବ, ଆଉ ଏହାପରେ ଆରମ୍ଭ ହେବ ଏମିତି କିଛି ତାଣ୍ଡବ ଯେଉଁଥିରେ ଇସଲାମିକ ପ୍ରୋଫେସି ବା ଇସଲାମରେ କୁହାଯାଇଥିବା ଭବିଷ୍ୟତବାଣୀକୁ ସତ କରିବାକୁ ଚେଷ୍ଟା କରିବେ ପାକିସ୍ତାନ ଏବଂ ତା ସହିତ ଆଫଗାନିସ୍ତାନରେ ରହିଥିବା ତାଲିବାନୀ ସରକାର। ଆଉ ଏସବୁକୁ ସଫଳ କରିବା ପାଇଁ ଲାଗି ପଡ଼ିଛି ଆଇଏସ୍ଆଇ। ଆଇଏସ୍ଆଇର ମୁଖ୍ୟ ଏବେ ଡେରା ପକାଇଛନ୍ତି କାବୁଲରେ ଏବଂ ଲାଗୁଛି ଘନ ଘନ ବୈଠକ, ଏବଂ ତା ସହିତ ଭବିଷ୍ୟତରେ ପାକିସ୍ତାନ ଭାରତ ବିପକ୍ଷରେ ସେ ସବୁକିଛି କରିବାକୁ ଚେଷ୍ଟା କରିବ ଯାହାକି ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବ, ଆଉ ଏସବୁରେ ଖୁସି ହେବ ପାକିସ୍ତାନ। ତେବେ ପାକିସ୍ତାନର ଏ ମନ୍ଦ ଉଦ୍ଦେଶ୍ୟକୁ ଭାରତ ପ୍ରତିହତ କରିବା ପାଇଁ ବି ଚେଷ୍ଟା କରୁଛି। ଭାରତ ସବୁବେଳେ ଚେଷ୍ଟା କରିବ ଯେଉଁ ବି ସରକାର ଆଫଗାନିସ୍ତାନରେ ସରକାର ଗଠନ କରୁ, ତାକୁ କୌଣସି ନା କୌଣସି ମତେ ନ୍ୟୁଟ୍ରାଲ ରଖିବା ପାଇଁ, କାରଣ ଭାରତ କେବେ ମଧ୍ୟ ନିଜ ବୈଦେଶିକ ନୀତିରେ ସାଲିସ କରିବ ନାହିଁ। ତେବେ ଏସବୁ କ୍ଷେତ୍ରରେ କାହିଁକି ଚୁପ୍ ବସିଛି ଆମେରିକା ଏବଂ ରୁଷ? ରୁଷ ଆଫଗାନିସ୍ତାନରୁ ହଟି ସାରିଛି। ରୁଷ ଜାଣିଛି ଯେ ଆଫଗାନିସ୍ତାନରେ ଜିତିବା ସମ୍ଭବ ନୁହେଁ, ଏବଂ ଏହା ସହିତ ମଧ୍ୟ ରୁଷ ଜାଣିଛି ଯେ ତାଲିବାନୀମାନଙ୍କ ସହିତ ଯୁଦ୍ଧ ଏତେ ସହଜ ନୁହେଁ। ନିଜ ଦେଶରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ରୁଷ ଏବେ ବି ଚୁପଚାପ ବସିଛି। ଅନ୍ୟପଟେ ଆମେରିକା କହିଦେଇଛି ଯେ ଏହା ତା ଦେଶର ଯୁଦ୍ଧ ନୁହେଁ, କାରଣ ଯେତେବେଳେ ଆକ୍ରମଣ କରିଥିଲା ବିନ୍ ଲାଡେନ୍, ସେତେବେଳେ ତାକୁ ହିଁ ପ୍ରତିରୋଧ କରିବା ପାଇଁ ଆସିଥିଲା ଆମେରିକା ଆଫଗାନିସ୍ତାନକୁ, ଆଉ ଏବେ ଏସବୁ ଜିନିଷ ହଟିଯାଇଛି। ତେବେ ପ୍ରଶ୍ନ ହେଉଛି ଯେ ଆଫଗାନିସ୍ତାନର ଭବିଷ୍ୟତ ଏବେ କାହା ହାତରେ? ଗୋଟେ ପଟେ ପଞ୍ଜଶୀରରେ ଅହମଦ ମସୁଦ ନିଜର ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଯୁଦ୍ଧ ଜାରି ରଖିଛନ୍ତି ଏବଂ ତାଙ୍କୁ କୌଣସି ବି ବଡ଼ ଦେଶ ନା ବିଶ୍ୱ ସମୁଦାୟ ନା ଇସଲାମିକ କମ୍ୟୁନିଟି କେହି ବି ସାହାଯ୍ୟ କରୁନାହାନ୍ତି। ତେବେ ଏସବୁ ଭିତରେ ଏ ପରିସ୍ଥିତି ଜଟିଳ ହେବାକୁ ଲାଗୁଛି। 2.5 ଲକ୍ଷ ଲୋକ ଏବେ ବି ପଞ୍ଜଶୀରରେ ଫସି ହୋଇ ରହିଛନ୍ତି, ଆଉ ଏସବୁ ଜିନିଷକୁ ଆରାମରେ ମଜା ଉଠାଉଛି ପାକିସ୍ତାନ। ପାକିସ୍ତାନର ଏହି କ୍ରୂର ଏବଂ ଘୃଣ୍ୟ ପ୍ରକୃତି ଯେ କେତେ ଖରାପ ତାହା କହିହେବ ନାହିଁ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଆଲ କାଇଦା, ଜୈଶ ଏ ମହମ୍ମଦ ଏମାନେ ଛକି ବସିଛନ୍ତି ତାଲିବାନ ସହିତ ହାତ ମିଶାଇବା ପାଇଁ, ଆଉ ଯାହାକି ତାଙ୍କୁ ଭବିଷ୍ୟତରେ ଅନେକ ସାରା ସାହାଯ୍ୟ କରିବ। ଏବଂ ଏସବୁ ପଛରେ ରହିଛି ଭାରତର ଜମ୍ମୁ କାଶ୍ମୀର, ଯାହାକୁ ହଟେଇବାକୁ ଚାହୁଁଛି, ନିଜକୁ ନେବାକୁ ଚାହୁଁଛି ପାକିସ୍ତାନ, ଏବଂ ଇସଲାମ ପ୍ରଫେସି ଅର୍ଥାତ୍ ଗଜୱା ଏ ହିନ୍ଦକୁ କରିବାକୁ ଚାହୁଁଛି ପାକିସ୍ତାନ, ଯେଉଁଥିରେ ତାର ମନ୍ଦ ଉଦ୍ଦେଶ୍ୟ ମଧ୍ୟ ରହିଛି। ତେବେ ଦେଖାଯାଉ ହକାନି ଆଉ ତାଲିବାନ ଫାଇଟିଂ ମଧ୍ୟରେ ଏବେ କ'ଣ ହେଉଛି ଭବିଷ୍ୟତର ଅବସ୍ଥା ଏବଂ ଏହା କେଉଁ କେଉଁ ନୂଆ ଘଟଣାକୁ ଜନ୍ମ ଦେଉଛି। ପାକିସ୍ତାନ ଏବେ ଖୁଲ୍ଲମ ଖୁଲ୍ଲା ସପୋର୍ଟ କରୁଛି ତାଲିବାନକୁ, କାରଣ ସ୍ପଷ୍ଟ, ସେ ଚାହୁଁଛି ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ। ତେବେ ରିଅଲ କ୍ୱେଶ୍ଚିନ୍ ହେଉଛି ଯେ ପାକିସ୍ତାନକୁ ରୋକିବ କିଏ? ମିଳିତ ଜାତିସଂଘ, ଆରବ ନେସନ୍ସ ନା କିଏ? ପାକିସ୍ତାନକୁ କିଏ ଅଟକେଇବ?
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।